ଏଥର ବାହୁଡ଼ାରେ ରିଲିଜ୍ ହୋଇଛି ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଲାଗେ ପ୍ରେମ ନଜର। ଏହି ଚଳଚ୍ଚିତ୍ର ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନିର୍ମିତ। ଏହି ସିନେମାରେ ନାୟକ ଅଛନ୍ତି ଅମ୍ଳାନ ଓ ତାଙ୍କ ସହ ରିୟା, ପ୍ରିୟା, ରାଗିଣୀଙ୍କୁ ରୋମାନ୍ସ ଦେଖିବାକୁ ମିଳିବ। ବିବାହ ପରେ ଓଲିଉଡ଼ରୁ ଏକ ପ୍ରକାର ଦୂରେଇ ଯାଇଥିବା ଚୁଲବୁଲି ଅଭିନେତ୍ରୀ ପ୍ରିୟା ଚୌଧୁରୀ ଏହି ସିନେମାରେ କମ୍ବ୍ୟାକ୍ କରିଛନ୍ତି ଏବଂ ଅନେକ ଦିନ ପରେ ଅମ୍ଳାନଙ୍କ ସହ ରିୟାଙ୍କ ଅନସ୍କ୍ରିନ୍ ରୋମାନ୍ସ ଓଡ଼ିଆ ଦର୍ଶକଙ୍କୁ ମତୁଆଲା କରିବ ନିଶ୍ଚୟ। ସେହିଭଳି ବଙ୍ଗୀୟ ସୁନ୍ଦରୀ ରାଗିଣୀ ଅନ୍ୟତମ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବବି ମିଶ୍ର, ପପି ସନ୍ତୁକା, ଅମର, ବାପି, ରିପିନ, ବିନୋଦ, ଅଜୟ ପ୍ରଧାନ, ରାଗିଣୀ ପ୍ରମୁଖ ନଜର ଆସିଛନ୍ତି।
ଜର ମୋତେ ଖୁସି ଲାଗିଲା କ'ଣ କି ଗୋଟେ ନୂଆ ବ୍ୟାନର ତାର ପ୍ରଥମ ଫିଲ୍ମ ଆରମ୍ଭ କଲେ, ତେଣୁ ନୂଆ ପ୍ରଡ୍ୟୁସରକୁ welcome କରିବା ପାଇଁ ମୁଁ ଆସିଛି। ଆଉ ଭଲ ଷ୍ଟାରକାଷ୍ଟ ଅଛନ୍ତି ଆମର ଅମ୍ଳାନ, ରିୟା, ପ୍ରିୟା ଏବଂ ରାଗିଣୀ, ବବି ମିଶ୍ର, ପପି ସନ୍ତୁକା, ମଲ୍ଟି ଷ୍ଟାରକାଷ୍ଟ ଫିଲ୍ମ ଆଉ ଲଭ୍ ଷ୍ଟୋରି ଭଲ ଅଛି। ତେଣୁ ଏତିକି କହିବି, ପୁରୁଣା ପ୍ରଡ୍ୟୁସର ହିସାବରେ ନୂଆ producer all the best. Thank you.
Release ହେଲା ଫାଇନାଲ୍, ଇନଷ୍ଟାଗ୍ରାମରେ ବହୁତ ହିଟ୍ ହେଇଛି। ସାରା ଓଡ଼ିଶା ଲୋକମାନେ ଘରେ ଘରେ ଶୁଣୁଛନ୍ତି ଲାଗେ ପ୍ରେମ ନଜର। ମୁଁ ବି ଭିଡ଼ିଓ କରିଛି, ଆପଣମାନେ ଭିଡ଼ିଓ କରିଛନ୍ତି। ଆଉ ବହୁତ ଦିନ ପରେ କରୋନାର କଟକଣା ସରିଲା ପରେ ଆଜି ଆମର ଲାଗେ ପ୍ରେମ ନଜର ରିଲିଜ୍ ହେଇଛି। ଏଥିରେ ମୁଁ ଗୋଟେ ବହୁତ ବଢ଼ିଆ ଚରିତ୍ର କରିଛି। ମୁଁ ଧନ୍ୟବାଦ ଦେବି ଦିଲ୍ଲୀପ ଭାଇଙ୍କୁ, ଦିଲ୍ଲୀପ ପଣ୍ଡାଙ୍କୁ, ଡିରେକ୍ଟରଙ୍କୁ। ସେ ସୁନ୍ଦର କ୍ୟାରେକ୍ଟର ମୋତେ, ମୁଁ ତ ବହୁତ ଫିଲ୍ମ କରିଛି ତାଙ୍କ ସାଙ୍ଗରେ, ଆଉ ବହୁତ ବଢ଼ିଆ ଚରିତ୍ରଟି ଦେଇଛନ୍ତି। ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟରଟି ମୋର, ମାନେ ବହୁତ କମ୍ ସିନ୍ ଅଛି, 8-9ଟା ସିନ୍ ଅଛି, କିନ୍ତୁ ବହୁତ ଏଣ୍ଟରଟେନମେଣ୍ଟ କରିବେ। ଆଉ ରହିଲା ସିନେମାରେ ମୁଁ ପ୍ରଥମରୁ ଗୋଟେ ବିଭାଗରେ ଥିଲି, ଯିଏ ପ୍ରଡ୍ୟୁସର ସେ ମୋ ଭେଣେଇ ହିସାବ ହେବେ, ଆଉ ତାଙ୍କର ମୁଁ A to Z ସିନେମାରେ ସବୁତିକି ବୁଝାବୁଝି କରୁଛି। ଆଉ ଭଗବାନଙ୍କୁ ଏତିକି ଡାକୁଛି, ସିନେମାକୁ ଯେମିତି ଗୀତକୁ ଆମର ଭଲ ପାଇବା ଦେଇଥିଲେ, ଆଜି ଆମର ସିନେମାକୁ ଦିଅନ୍ତୁ। ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟର ପ୍ରଥମ ସିନେମା ଏଇଟା ହେଇଛି। ୟା ପରେ ଆମେ ଯୋଡ଼େ ଓଡ଼ିଶାର ସୁପରଷ୍ଟାର, ଆପଣ ଜାଣିଛନ୍ତି, ନାଁ ଡିକ୍ଲେୟାର କରିବୁନି, ଗୋଟେ ଚାଲିଛି ଦଶହରା ପାଇଁକି ପ୍ଲାନିଂ ଚାଲିଛି। ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ତାହେଲେ ଆମେ ଦଶହରାକୁ ସେ ସିନେମା କରିବା ପାଇଁକି ଜୁଲାଇକୁ ଯାଉଛୁ। ଓଡ଼ିଶାର ସେଇ ଦିଲ୍ଲୀପ ଭାଇ ହୁଅନ୍ତୁ, ସୁଧାଂଶୁ ଭାଇ, କାହାକୁ ଗୋଟେ ସୁଧାକର ବସନ୍ତ, ତିନୋଟି ସିନେମା ଡିକ୍ଲେୟାର ହେଇଛି। ଆଉ କେଉଁଟା ପ୍ରଥମ ସୁଟିଂ ହେବ, କେଉଁ ସୁପରଷ୍ଟାରକୁ ଆମେ ନେଇକି କରିବୁ, ସେଇଟା ସସ୍ପେନ୍ସ ରହିଲା, ଆପଣ ଆର ମାସରେ ଜାଣିଦେବେ। ଏତିକି କହିବି, ବେଶୀ କିଛି କହିବିନି। ଲାଗେ ପ୍ରେମ ନଜର ଆପଣଙ୍କ ଘର ପାଖରେ, ଆପଣଙ୍କ ଏରିଆରେ, ଆପଣଙ୍କ ସହରରେ ହଲ୍ରେ ପଡ଼ିଛି ସିନେମା। ଆପଣ ଯେମିତି ସିନେମାକୁ ଭଲ ପାଉଛନ୍ତି, ଆମମାନଙ୍କୁ ଭଲ ପାଉଥିଲେ, ବାବୁ ଭାଇଙ୍କର ଗୋଟେ ସିନେମା ଗଲା, ସେ ସିନେମାକୁ ଦେଖିଲେ ତ ଆପଣମାନେ ଓଡ଼ିଆକୁ, ମୁଁ ଏତିକି କହିବି ଲାଷ୍ଟକୁ, ଆଉ ମୋ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରି କହିବି, ମୋ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରି କହିବି, ଆପଣ ଆମ ଓଡ଼ିଆ ପିକ୍ଚର ଦେଖନ୍ତୁ ପ୍ଲିଜ୍। ଆପଣ ସମସ୍ତେ ସବୁ ଭାଷାରେ ଦେଖୁଛନ୍ତି ପିକ୍ଚର, ସବୁ ଲୋକମାନେ, ତ ସେମିତି ଆମେ ଓଡ଼ିଆ, ଆମେ ଓଡ଼ିଆ ଭାଷାକୁ ଆଗେ ଦେଖିବା, ତାପରେ ଆମେ ଯାହାକୁ ଦେଖିବା। ଆପଣ କହିବେ କିଏ କପି କରିଦେଉଛି, କିଏ ଇଏ କରିଦେଉଛି। ହଁ, କେଉଁଠି ନା କେଉଁଠି ଟିକେ ନାକୁ ଏପଟ ସେପଟ ରହୁଛି, ସବୁ ତ ଆମେ କହିପାରିବୁନି ଯେ ମୌଳିକ ବୋଲି। ଆମେ ଚେଷ୍ଟା କରିବୁ ମୌଳିକ କାହାଣୀ ଦେବା ପାଇଁକି ଆଉ ଭଲ ସିନେମା ଦେବା ପାଇଁକି। ଆଉ ଓଡ଼ିଶା ଲୋକ ଭାବିବେନି ଯେ ଆମେ କପି କରୁଛୁ ବୋଲି। ଏବେଠାରୁ ଆପଣ ଦେଖନ୍ତୁ, ଇଏ ପୁରା ସିନେମା ହେଉଛି ପୁରା କମ୍ପ୍ଲିଟ୍ ଗୋଟେ ଓନ୍ ଷ୍ଟୋରି, କିଛି କପି ହେଇନି। ହଁ, କିଛିଟା ଇନ୍ସପାୟାର ଫାଇଟ୍ କିଛିଟା ଲାଗିପାରେ ସିନ୍ ସେମିତି, ଆଉ ତାକୁ ଭାବିବାନି ଯେ ଆମେ କପି। ମୁଁ ଜାଣିଛି ଏ କଥା ଟିକେ ଏଇଥିପାଇଁ ମିଡ଼ିଆରେ ଆଜି କରି ଦର୍ଶକମାନେ କହୁଛନ୍ତି କପି ପିକ୍ଚର କରୁଛନ୍ତି, ଆମେ କାହିଁ ଦେଖିବୁ। ମୁଁ ଆଜ୍ଞା ଗୋଟେ ଆର୍ଟିଷ୍ଟ ହେଇଛି, ମୁଁ କହୁଛି ଆମର ଡିରେକ୍ଟର, ଆମର ପ୍ରଡ୍ୟୁସର ସମସ୍ତେ ଏବେ କହୁଛନ୍ତି ଆମେ କପି କରିବୁନୁ। ଆପଣମାନେ କିନ୍ତୁ ଥରଟେ ସିନେମା ଦେଖିବାକୁ ଆସନ୍ତୁ, ଦେଖିବେ ସେମାନେ ବି ଭୟରେ, ଆପଣଙ୍କ ଭୟରେ ସେ କପି କରିବେନି। ତ ସେଥିପାଇଁକି ଆମ ପ୍ରଡ୍ୟୁସର, ଆମ ଡିରେକ୍ଟର ମ୍ୟୁଜିକ୍ ବହୁତ ବଢ଼ିଆ କରିଛନ୍ତି। ବୈଦ ଭାଇ, ଅମ୍ଳାନ ଏଥିରେ ଅଛନ୍ତି ହିରୋ, ରିୟା ଅଛନ୍ତି, ପ୍ରିୟା ଅଛନ୍ତି, ରାଗିଣୀ ଅଛନ୍ତି, ବବି ଭାଇ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ଆଉ ସିନେମା ପୁରା ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, love you, bye bye.
First of all, after a very long time, ନିଜକୁ ବଡ଼ ପର୍ଦ୍ଦାରେ ଦେଖିବାକୁ ଯାଉଛି after this pandemic. ଏଇଟା this is the first film which is releasing on a big screen, and I'm very happy and very grateful to the entire team. ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି। ଏତେ ମେହନତ କରିଥିଲୁ, ଏତେ ପରିଶ୍ରମ କରିଥିଲୁ, ତାର ଫାଇନାଲି ଆଜି ଆଉଟପୁଟ୍ ଦେଖିବାକୁ ଯାଉଛୁ। ସମସ୍ତେ ଦେଖନ୍ତୁ। ଆଣ୍ଡ ୟେସ୍, ଅଡ଼ିଓକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇସାରିଲେଣି। ଲାଗେ ପ୍ରେମ ନଜର ଗୋଟେ ଆନ୍ଥମ୍ ହେଇଗଲାଣି। ଇନଷ୍ଟାଗ୍ରାମ ହେଲା, ରିଲ୍ସ ହେଲା, ବହୁତ ବଢ଼ିଆ ସମସ୍ତଙ୍କର ରେସ୍ପନ୍ସ ଅଛି and I am very happy for that. Bus wait କରିଛି, ଫିଲ୍ମ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଯିବୁ ଦେଖିବା। And I am having a very pretty and beautiful, gorgeous.
You too, darling.
Thank you, Ragini with me. And ଆମେ ଦି ଜଣ ଯାକ ହିଁ ବହୁତ ମେହନତ, ବହୁତ ପରିଶ୍ରମ କରିଥିଲୁ ସୁଟିଂ ଟାଇମ୍ରେ।
ଟାଇମ୍ରେ ନା ପ୍ୟାଣ୍ଡେମିକ୍ ବି ଥିଲା, ତ ବହୁତ କଷ୍ଟରେ ମାସ୍କ।
ଖୋଲି ଖୋଲିକି ସୁଟିଂ କରିବାଟା ବହୁତ ଡିଫିକଲ୍ଟ ଥିଲା ଫର୍ ଅସ୍, ବଟ୍ ଆକ୍ଚୁଆଲି ଆଜ ତାର ଫାଇନାଲ ରେଜଲ୍ଟଟା ଆମେ ଦେଖିଲି and
And we both are together for the first time. Not for the first time. We are together for the second time. Yes.
And the same director, I think, Dilip.
Yes, exactly. And our duo, ମାନେ hero.